ଚାଉଳ କହୁଛି। ଗରିବର ଲୁହ ଦେଖି ମୋ ଆଖିରୁ ବି ଲୁହ ଝରୁଛି। ମୁଁ ଆଜି ଅଭାବୀର ଅଖାରେ ନାହିଁ। ମୋ ପାଇଁ ଭୋକିଲା ପେଟରେ ଭାତ ନାହିଁ। ଅସହାୟ ମା ତା ଛୁଆକୁ ଗୁଣ୍ଡେ ଖୁଆଇ ମୁନ୍ଦେ ପାଣି ପିଆଇ ଦଉଛି। କହୁଛି, ବାବାରେ, ଆଜି ପାଇଁ ଏତିକି, ଭାତ ହାଣ୍ଡିରେ ଆଉ ଭାତ ନାହିଁ। କେନ୍ଦ୍ର ପରା ଚାଉଳ କାଟି ଦେଇଛି, ଖାଇବା କମେଇ ଦେ। ଗରିବ ଘରେ ମୋ ପାଇଁ ଅନ୍ଧାର ଘୋଟି ଆସିଛି। ମୁଁ ସବୁ ଦେଖୁଛି, କିନ୍ତୁ ଚୁପ୍ ରହୁଛି। ମୋ ହାତରେ କଣ ଅଛି ଯେ? ସବୁ ତ କେନ୍ଦ୍ର କରୁଛି, ବିଜେପି ସରକାର କରୁଛି। ମୁଁ ତ ନିଜେ କାଣ୍ଟ ଛାଣ୍ଟ ହେଉଛି। ମତେ ଭାଗ ଭାଗ କରାଯାଉଛି। 10 କେଜିରୁ କାଟି 5 କେଜି କରାଯାଇଛି। ମୋ ଦେହରେ ରଙ୍ଗ ବୋଳି ଯୋଜନାର ନାଁ ବଦଳା ଯାଉଛି। ମତେ ମାଗଣା କହି ରାଜନୀତି ହେଉଛି। ମୋ ମନକୁ ବି ପ୍ରଶ୍ନ ଆସେ, 5 କେଜି ଚାଉଳରେ କେମିତି ଚଳିବ ଗରିବଟିଏ? ସତରେ କେଡ଼େ ନିଷ୍ଠୁର ଏ କେନ୍ଦ୍ର, କେଡ଼େ ଧୋକାବାଜ ଏ ବିଜେପି ସରକାର। ଗରିବଙ୍କୁ ଭୋକରେ ରଖୁଛି, ହାତରେ ନୁହେଁ ଭାତରେ ମାରୁଛି।